ଜଲିଉଡ୍ରେ ପାଉଣା ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ ଏବଂ ଦୁଇ ଦୁଇଟି ଯାତ୍ରା ପାର୍ଟିର ମାଲିକଙ୍କ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ ହୋଇନାହିଁ। ସିଂହବାହିନୀ ପାର୍ଟି ସହିତ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୂଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୂଷ କେମିତି ସିଂହବାହିନୀରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୂଷ କହିଥିଲେ ଯେ ଚୁକ୍ତି ଅନୁସାରେ ସେ ସିଂହବାହିନୀରେ ଅଭିନୟ କରିବେ। ଆଉ ଏବେ ସୂର୍ଯ୍ୟ ମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୂଷ ହରଡ଼ ଘଣାରେ ପଡ଼ିଛନ୍ତି।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀଙ୍କ ପାଇଁ ଅଡୁଆ ବଢ଼ୁଛି। ଯାତ୍ରା ପାର୍ଟି ସିଂହବାହିନୀ ସହ ବାର୍ଷିକ 70 ଲକ୍ଷ ଟଙ୍କାର ଡିଲ୍ କରି ବିବାଦୀୟ ହୋଇଥିବା ପୀୟୂଷଙ୍କୁ ନେଇ ପୂର୍ବ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକ ବିସ୍ଫୋରକ କଥା କହିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ପୀୟୂଷ ତାଙ୍କ ପାର୍ଟିରେ ଅଭିନୟ କରିବା ପାଇଁ 2 ବର୍ଷିଆ ଚୁକ୍ତି କରିସାରିଛନ୍ତି। ଆଉ ଏଥିପାଇଁ ସେ ଅଗ୍ରିମ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି।
ସେ ମୋ ସାଙ୍ଗରେ ବାର୍ଷିକ 40 ଲକ୍ଷ ଟଙ୍କା ମୂଲ୍ୟରେ ସେ ଏଗ୍ରିମେଣ୍ଟ କରିଛନ୍ତି 2024-25 ଏବଂ 2025-26 ମସିହା ପାଇଁ। ଏବଂ 2024-25 ମସିହାରେ ସେ 40 ଲକ୍ଷ ଟଙ୍କା ନେବା ପରେ 25-26 ମସିହାରେ ବି ସେ 70ରୁ 72 ଲକ୍ଷ ଟଙ୍କା ମୋ ନେଇସାରିଛନ୍ତି।
ପ୍ରମୋଦ କହିଛନ୍ତି, 2025-2026 ବର୍ଷ ପାଇଁ ପୀୟୂଷଙ୍କ ସହ ତାଙ୍କର ଚୁକ୍ତି ହୋଇଛି। କିନ୍ତୁ ମିଡିଆରେ ପୀୟୂଷ କହୁଛନ୍ତି ଯେ ସେ ସିଂହବାହିନୀ ପାର୍ଟି ସହ ଚୁକ୍ତି କରିଥିବାରୁ ସେ ପାର୍ଟିରେ ଅଭିନୟ କରିବେ। ନୂଆ ସିଜନରେ ଜଣାପଡ଼ିବ ପ୍ରକୃତରେ ପୀୟୂଷ କେଉଁ ନିଷ୍ପତ୍ତି ନେଉଛନ୍ତି। ଯଦି ସେ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ ନ କରନ୍ତି, ତେବେ ଚୁକ୍ତି ଖିଲାପର ଆଇନଗତ ଦିଗ ରହିଛି ବୋଲି ପ୍ରମୋଦ କହିଛନ୍ତି।
ମୋତେ ଫୋନ୍ କରିଥିଲେ, ଫୋନ୍ କରି ମୋତେ କହିଥିଲେ, ବାବୁ ଆପଣ ବ୍ୟସ୍ତ ହେବେନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛି, ମୁଁ 2 ବର୍ଷ ଯାହା ବି ମିନିମମ୍ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି ବୋଲି ସେ ମୋତେ ସ୍ପଷ୍ଟୋକ୍ତି କରିଛନ୍ତି। ଯେ ଯେଉଁ ସେ କଳାକାରମାନେ ଏଗ୍ରିମେଣ୍ଟ କଲେ, ସେମାନେ ଏଗ୍ରିମେଣ୍ଟକୁ କେବେ ବିଟ୍ରେ କରନ୍ତି ନାହିଁ ଏବଂ ସେ ମୋ ଯେଉଁ ଏଗ୍ରିମେଣ୍ଟ କରିଛି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଲିଗାଲ ପ୍ରୋସିଜର ଆସିବ ସେଠି ସେ କଥା ଉଠିବ।
ପୀୟୂଷ ତାଙ୍କୁ ଏକ ଫର୍ଚୁନର ଗାଡ଼ି ପାଇଁ କହିଥିଲେ ବୋଲି ପ୍ରମୋଦ ସୂଚନା ଦେଇଛନ୍ତି। କୌଣସି କାରଣରୁ ପୀୟୂଷଙ୍କ ନାଁରେ ସେ ଗାଡ଼ି କିଣାଯାଇ ପାରିନଥିଲା। ପୀୟୂଷ ନ ଆସିଲେ ପାର୍ଟିର ସମ୍ମାନରେ ଆଞ୍ଚ ଆସିବ। ଯେହେତୁ ପୀୟୂଷ କୋର୍ଟ ପେପରରେ ଚୁକ୍ତି କରିଛନ୍ତି, ତେଣୁ ସୂର୍ଯ୍ୟ ମନ୍ଦିର ପାଇଁ ତାଙ୍କର ମାନବିକତା ରହିବା ଜରୁରୀ ବୋଲି ପ୍ରମୋଦ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ଯାହାଦ୍ୱାରା କମିଟି ପାଖରେ ଆମେ ବ୍ଲେମ୍ ବି ହେଇଯିବୁ ଏବଂ ପୀୟୂଷ ବାବୁଙ୍କର ସ୍ପଷ୍ଟୋକ୍ତି ଦ୍ୱାରା ହିଁ ଆମେ କମିଟି ମାନେ ଆମ ପାଖକୁ ଆସିଛନ୍ତି ଏବଂ ବୁକିଂ କରିଛନ୍ତି। ସେଭଳି ପରିସ୍ଥିତି ଆସିବନି, ସେ ନିଶ୍ଚିତ ଆମ ପାଖରେ ରହିବେ ଏବଂ କମିଟି ମାନେ ବି କ୍ଷାନ୍ତ ରୁହନ୍ତୁ, ପୀୟୂଷ ଆମ ପାଖରେ 2025 ମସିହାରେ ଯାତ୍ରା କରିବେ।
ଦିନକ ପୂର୍ବରୁ ପୀୟୂଷ ଆଉ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ଆପୋଷ ବୁଝାମଣା ହୋଇଥିଲା, ଯେଉଁଠି ପୀୟୂଷ ମାନିଥିଲେ ଯେ ସଞ୍ଜୀବଙ୍କ ସହ ଚୁକ୍ତି ମୁତାବକ ଅର୍ଥ ଓ ଗାଡ଼ି ଆଣିଥିଲେ, ଆଉ କଥା ଦେଇଥିବାରୁ ସେ ସିଂହବାହିନୀରେ ଅଭିନୟ କରିବେ।
କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ଏବେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ସହ ଚୁକ୍ତି କରି ଅଭିନୟ ପାଇଁ କଥା ଦେଇଥିବା ପୀୟୂଷ ଆସନ୍ତା ସିଜନରେ ପ୍ରକୃତରେ କେଉଁ ପାର୍ଟିରୁ ଅଭିନୟ କରିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ? ଗୋଟିଏ ସିଜନରେ ଦୁଇ ଦୁଇଟି ଯାତ୍ରା ପାର୍ଟିରେ ଅଭିନୟ ପାଇଁ କେମିତି ଚୁକ୍ତି କରିଥିଲେ ପୀୟୂଷ? ଷ୍ଟାରଡମ୍ ପାଇବା ପରେ ପୀୟୂଷ ଯାତ୍ରା ପାର୍ଟି ମାଲିକଙ୍କୁ ଅନ୍ଧାରରେ ରଖୁନାହାନ୍ତି ତ? ଏହା ଯାତ୍ରା ଜଗତରେ ଏକ ଅସୁସ୍ଥ ପରମ୍ପରାକୁ ପ୍ରୋତ୍ସାହନ ଦେଉନାହିଁ କି? Bureau report, news 18 Odia.